ଆଜିର କେସ୍ରେ ST 32/18 ମୂଳ ହେଲା 18/9/2017 ମସିହାରେ ବି ସଦର ପୋଲିସ ଷ୍ଟେସନରେ ଏମ୍ ଲଡ଼ୁ ପାତ୍ର ଏଫଆଇଆର୍ ଦେଇଥିଲେ। ତାଙ୍କର ଭାଇକି ନିର୍ମମ ଭାବେ ହତ୍ୟା କରିବା ପାଇଁ ମାରଣାସ୍ତ୍ର ଦ୍ୱାରା ଆଘାତ କରିଥିଲେ। ଏ କେସ୍ରେ ବି ସଦର PS case number 194 18/9/2017 ହେଲା ପରେ ଇନଭେଷ୍ଟିଗେସନ୍ ଅଫିସର ତତ୍କାଳୀନ ଶିବଶଙ୍କର ମହାପାତ୍ର, ବର୍ତ୍ତମାନ ଅଛନ୍ତି SDPO ବି ସଦର, ସିଏ ଏଇଥିରେ ଚାର୍ଜସିଟ୍ ଦାଖଲ କରିଥିଲେ। ଚାର୍ଜସିଟ୍ ଦାଖଲ କଲା ପରେ ଫାଷ୍ଟ ADJ court doctor Indu ଶର୍ମାଙ୍କ କୋର୍ଟରେ ବିଚାରଣା ଚାଲିବା ସମୟରେ 19 ଜଣଙ୍କ ସାକ୍ଷୀଙ୍କର ରେକର୍ଡ଼ ବୟାନ ହେଇଥିଲା। ସେ 19 ଜଣ ଭିତରେ ପ୍ରତ୍ୟକ୍ଷଦର୍ଶୀ, ଯେଉଁଟାକି I witness କହୁଛନ୍ତି, ସେଇଥିରେ ତାଙ୍କର ମା ଥିଲେ, ତାଙ୍କର ସ୍ତ୍ରୀ ଆଉ ତାଙ୍କର ଭାଉଜ ଆଉ ତାଙ୍କର ଭାଇ। ଅଥଚ ସ୍ତ୍ରୀ ଘଟଣା ଦିନ ତାଙ୍କ ବାପ ଘରକୁ ଚାଲି ଯାଇଥିଲେ। ଘଟଣା ପରେ ତାଙ୍କର ସ୍ୱାମୀ ପାଖରେ ମେଡ଼ିକାଲରେ ପହଞ୍ଚିଲେ। ପହଞ୍ଚିକିରି ଘଟଣା ସମ୍ପର୍କରେ ପଚାରିବା ପରେ ସିଏ ଉପରୋକ୍ତ ଯିଏ ଆଘାତ ପାଇଥିଲେ, ସିଏ ସମସ୍ତଙ୍କର କିଏ କେମିତି କେଉଁଥିରେ ମାରିଲେ, ସିଏ ତାର ସ୍ତ୍ରୀ ଆଗରେ ବର୍ଣ୍ଣନା କରିଥିଲେ। 19 ଜଣ ସାକ୍ଷୀଙ୍କର ବୟାନକୁ ଆଧାର କରିକିରି ଆଜି First Additional District and Session Judge Doctor Indu Sharma ରାୟ ପ୍ରକାଶ କରିକି ଆଠ ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଆଉ ଯେଉଁମାନେ ଅଛନ୍ତି, ସେଇମାନଙ୍କର ପରେ ତଦନ୍ତ ହେବ। ଏ କେସ୍ରେ ଆଜୀବନ କାରାଦଣ୍ଡ ସହିତ ଆସାମୀମାନଙ୍କୁ ଆର୍ଥିକ ଦଣ୍ଡ ମଧ୍ୟ ଦିଆହେଇଛି, 10,000 ଆଉ 5,000। ଅନାଦାୟ 1 ବର୍ଷ ଏବଂ 1 ମାସ ସଶ୍ରମ କାରାଦଣ୍ଡରେ ଦଣ୍ଡିତ ହେବେ।